ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ପକ୍ଷରୁ ସ୍ୱର୍ଗତ କେଦାର ନନାଙ୍କୁ ଶ୍ରଦ୍ଧାଞ୍ଜଳୀ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ 18 ତାରିଖ ରବିବାର କଟକ ଜିଲ୍ଲା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ବୈଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣମାନଙ୍କର ଏକ ବିଶେଷ ସଭା ହୋଇଯାଇଛି। ଏହି ସଭାରେ ସ୍ୱର୍ଗତ ପଣ୍ଡିତ ଶ୍ରୀଯୁକ୍ତ କେଦାରନାଥ ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସାମୂହିକ ଭାବେ ଶ୍ରୀମଦ୍ ଭାଗବତ ପାଠ 7 ଦିନ କରାଯାଇଥିଲା। ତା ସହିତ ଟାଙ୍ଗୀ ଚୌଦ୍ୱାର ବ୍ରାହ୍ମଣମାନେ କିପରି ସଂଗଠିତ ହେବେ, ସେ ବିଷୟରେ ଆଲୋଚନା ହୋଇଥିଲା। ପଣ୍ଡିତ କେଦାରନାଥ ଷଡ଼ଙ୍ଗୀ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ପୂଜକ ଭାବେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିଲେ। ସେ ବହୁଦିନ ଧରି ବୈଦିକ ବ୍ରାହ୍ମଣ ସମିତିର ସମ୍ପର୍କ ରହି ତାଙ୍କ ତତ୍ତ୍ୱାବଧାନରେ ପ୍ରଥମ କରି ଦୁଇଟି କର୍ମକାଣ୍ଡ ବିଦ୍ୟାଳୟ, ଗୋଟିଏ ଚୌଦ୍ୱାର ଓମି ଏମ୍ ହନୁମାନ ମନ୍ଦିରର, ଅନ୍ୟଟି ଟାଙ୍ଗୀର ନିମେଷାପୁରରେ ସ୍ଥାପନ କରିଥିଲେ। ଏହାଦ୍ୱାରା ବହୁ ଗରିବ ବ୍ରାହ୍ମଣ ପରିବାରକୁ ଆର୍ଥିକ ସାହାଯ୍ୟ, ଉପନୟନ ସଂସ୍କାର କାର୍ଯ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କର ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପରିଶେଷରେ ଏ ବର୍ଷର ଅସ୍ଥାୟୀ ସଭାପତି ଭାବେ ନିରଞ୍ଜନ ହୋତା, ସମ୍ପାଦକ ଦିଲୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସୁଶୀଲ କୁମାର ଶତପଥୀଙ୍କୁ ବଛାଯାଇଥିଲା।
ପରିଚୟ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ନିରଞ୍ଜନ ହୋତା, ଚୌଦ୍ୱାର ବ୍ରାହ୍ମଣ ସାହି, କପାଳେଶ୍ୱର।
ଆଜି ବୈଦିକ ବ୍ରାହ୍ମଣ ସମାଜ ତରଫରୁ ଆପଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି, କ'ଣ କହିବେ?
ଆଜି ସଭାରେ ଅସ୍ଥାୟୀ ଭାବରେ ବୈଦିକ ବ୍ରାହ୍ମଣ ସମିତିର ମୋତେ ସଭାପତି ଚୟନ କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।